ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତି ମା ସହ ସାକ୍ଷାତ କରିବି, ଯିଏ ତା ଛୁଆକୁ ସବୁକିଛି ଦେବା ପାଇଁ ଚାହୁଁଥିବ, ଯେମିତିକି ମୁଁ, ଆପଣ ଆଉ ସମସ୍ତେ। ହେଲେ ସେ ମା ପାଖରେ ଦେବା ପାଇଁ କିଛି ନାହିଁ। ଆଜିର କବିତାଟି ଏହିପରି। କବିତାଟିର ନାଁ ମୁଁ ଦେଇଛି ହାଲୁଆ। ଗୋଟେ ମା ସପରେ ଆରାମରେ ଶୋଇଛି ଆଉ ମିଠା ମିଠା ସପନ ଦେଖୁଛି। ଠିକ୍ ସେତେବେଳେ ତା କୁନି ଛୁଆ ପାଖକୁ ଆସିଲା, ଡାକ ଦେଲା, ମା, ମା, ମା। ମାର ଦେହରେ ଛୁଇଁ ଧୀରେ ଧୀରେ ହଲାଇଲା। ମା ସପରୁ ଉଠି ପଡ଼ିବା ଆଗରୁ ସେ ଛୋଟ କୁନି ଛୁଆଟି ହାଲୁଆ ଖାଇବା ପାଇଁ ଜିଦ୍ କଲା। ମା ତାକୁ ଗେଲ କରି ନିଜ କୋଳରେ ବସେଇଦେଲା ଆଉ ପାଖରେ ଥିବା ଚୁଲିରେ ଦିଖଣ୍ଡ କାଠ ଜାଳିଦେଲା। ପୁଣି ମା ଗୋଟେ ଖାଲି କଡ଼େଇରେ ପାଣି ଭର୍ତ୍ତି କରି ଚୁଲିରେ ବସେଇଦେଲା। କିଛି ସମୟ ମୁନିଆକୁ ଅହରହ ଦେଖିଲା ଆଉ କହିଲା, ଏ ପାଣି ଫୁଟୁଛି, ହାଲୁଆ ହେଇଯିବ। କ'ଣ ତୁ ସେ ପର୍ଯ୍ୟନ୍ତ କାହାଣୀ ଶୁଣିବୁ ପରୀରାଇଜ କଥା? ମୁନିଆର ଆଖି ଖୁସିରେ ଖେଳିଗଲା। ମା ଗରମ ପାଣିରେ ଖାଲି ପରୀରାଇଜର କାହାଣୀ ଆଉ ମିଠା ମିଠା ହାଲୁଆ କଥା କହି ଚାଲିଲା ଆଉ ପକେଇ ଚାଲିଲା। ସେଠାରେ ଯେମିତି ଦେଖାଯାଉଥିଲା କିଛି ବି ନଥିଲା। ଚାଉଳ ଡବାରେ ତ କେବେଠୁ ଖାଲି ପଡ଼ିଥିଲା, ଫିର୍ ମା ହାଲୁଆ କେଉଁଠୁ ଆଣିବ? ଖାଲି ପାଣି ଫୁଟାଉଥିଲା ଆଉ ପାଣି ଫୁଟାଉଥିଲା। କାହାଣୀ ଶୁଣି ଶୁଣି, ହାଲୁଆ କଥା ଶୁଣି ଶୁଣି ମୁନିଆ ଶୋଇପଡ଼ିଲା। ମା ତାକୁ କୋଳରେ ଜାକି ଧରି ବହୁତ କାନ୍ଦିଲା ଆଉ ବହୁତ କାନ୍ଦିଲା ଆଉ ବହୁତ ଗେଲ କଲା। ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ମଧ୍ୟ ଏହି କବିତା ଶୁଣି ବହୁତ ଦୁଃଖ ଅନୁଭବ କରିଥିବେ। ଆପଣମାନଙ୍କୁ ଏହି ହାଲୁଆ କବିତାଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏପରି ନୂଆ ନୂଆ କବିତା ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ଧନ୍ୟବାଦ।